ଆଜି ଦିଲ୍ଲୀରେ ବସିବ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ। ଏହି ଅବସରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିପାରନ୍ତି ନବୀନ। ଚଳିତ ବର୍ଷ ଦେଶରେ 25% କମ୍ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବାରୁ ଏହାର ପ୍ରଭାବରେ ଦେଶରେ 50 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ରାଜ୍ୟଗୁଡ଼ିକୁ ରିଲିଫ୍ ଓ ସହାୟତା କିଭଳି ପ୍ରଦାନ କରାଯାଇପାରିବ, ସେ ନେଇ ରାଜ୍ୟ ମୁଖ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଓଡ଼ିଶାର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ କିଛି ତଥ୍ୟ ଉପସ୍ଥାପନ କରିବେ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ବୈଠକର ଏଜେଣ୍ଡାରେ ସାମିଲ ଥିବା ଆକାଂକ୍ଷୀ ଜିଲ୍ଲାର ସ୍ଥିତି ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିବେ। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ମାଓ ସମସ୍ୟା ଓ ସୁରକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆଜିର ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯୋଗଦେବେ ନାହିଁ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଦିଲ୍ଲୀରେ ବସିବ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। କେତେବେଳେ ଏହି ବୈଠକ ବସିବ?
ଦେଖନ୍ତୁ, ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ ବୈଠକ ହେବ। ଏହା 11ଟା ବେଳେ ସ୍ଥିର ହୋଇଛି ଏବଂ ଦିନ ତମାମ ଏହି ବୈଠକ ଚାଲିବ। ଏଥିରେ ଏହି ବୈଠକରେ ଗଭର୍ଣ୍ଣିଂ କାଉନସିଲର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିବେ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ରମନ୍ତ୍ରୀ କେତେ ଜଣ ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ ସେଭଳି ଭାବେ ଏଥିରେ ପାଞ୍ଚଟି ବିଷୟ ଉପରେ ବିଶେଷ ଭାବେ ଆଲୋଚନା ହେବ, ଚର୍ଚ୍ଚା ହେବ ଯେ ଗଭର୍ଣ୍ଣିଂ କାଉନସିଲରେ ମରୁଡ଼ି ଓ ରିଲିଫ ସମ୍ବନ୍ଧୀୟ ଚର୍ଚ୍ଚା ପ୍ରଥମ ରହିଛି ଏବଂ ବର୍ଷା ଜଳ କିଭଳି ଭାବେ ସଂରକ୍ଷଣ ରଖାଯାଇପାରିବ ସେ ଦିଗରେ ମଧ୍ୟ ଚର୍ଚ୍ଚା ରହିଛି ଏବଂ କୃଷି କ୍ଷେତ୍ରରେ କିଭଳି ଭାବେ ଢାଞ୍ଚାଗତ ପରିବର୍ତ୍ତନ କରାଯାଇପାରିବ ସେ ଦିଗରେ ମଧ୍ୟ ଚର୍ଚ୍ଚା ହେବ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ କୃଷି ବଜାରର ସ୍ଥିତି, ଇଏ ନେଇ ମଧ୍ୟ ପୂର୍ବରୁ ନୀତି ଆୟୋଗରେ ବହୁବାର ଚର୍ଚ୍ଚା ହେଇଛି, ଇଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ସ୍ଥିତି କିଭଳି ରହିଛି ଏବଂ ଏଥିରେ କିଭଳି ରାଜ୍ୟ ସରକାର କାମ କରୁଛନ୍ତି, ଇଏ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ନୀତି ଆୟୋଗର ଏହା ପାଇଲଟ ପ୍ରୋଜେକ୍ଟ ବୋଲି କୁହାଯାଏ। ତେବେ ଇଏ ପାଞ୍ଚଟି ପ୍ରଶ୍ନ ବାଦ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦାନ କରୁଛନ୍ତି ଏବଂ ଠିକ ନବୀନ ପଟ୍ଟନାୟକ 2ଟା ବେଳେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ପ୍ରେଜେଣ୍ଟେସନ ଅଛନ୍ତି। 1:45ରେ ନବୀନ ପଟ୍ଟନାୟକ ତାଙ୍କର ବାସଭବନରୁ ନୀତି ଆୟୋଗ ବୈଠକକୁ ଯିବେ ଏବଂ 2ଟା ବେଳେ ତାଙ୍କର ପ୍ରେଜେଣ୍ଟେସନ ଦେବେ। ଏବଂ ଯାହା ସୂଚନା ମିଳୁଛି ଯେ ଫନି କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ପାଇଁ ମଧ୍ୟ ଏହି ବୈଠକରେ ନିଜେ ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଭଳି ଭାବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ମଧ୍ୟ କହିସାରିଛନ୍ତି। ଇଏ ଯଦିଓ ଏଜେଣ୍ଡା ନାହିଁ, ତେବେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର ମଧ୍ୟ ଏହାକୁ ଆଗରୁ ଦାବି କରିଛି ଏବଂ ସେ ବିହାର ଏବଂ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ମଧ୍ୟ ସମସ୍ତରରେ ତାଙ୍କର ପ୍ରେଜେଣ୍ଟେସନ ହୁଏତ ମୁଖ୍ୟମନ୍ତ୍ରୀ ଏହାକୁ ଡିମାଣ୍ଡ କରିପାରନ୍ତି। ଏ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ 11ଟା ବେଳେ ଏହି ବୈଠକ ଆରମ୍ଭ ବୋଲି କୁହାହଉଛି। ସୁପ୍ରିୟା।
ନିହାତି 11ଟା ବେଳେ ଏହି ବୈଠକ ଆରମ୍ଭ ହେବ ଶିବାନନ୍ଦ, କିନ୍ତୁ ଯଦି ଦେଖିବା ଯାହା ସୂଚନା ରହିଛି ଯେ ମମତା ବାନାର୍ଜୀଙ୍କ କଥା କୁହନ୍ତୁ ବା ଚନ୍ଦ୍ରଶେଖର ରାଓଙ୍କ କଥା କୁହନ୍ତୁ, ଏମାନେ ସାମିଲ ହେଉନାହାନ୍ତି ବୈଠକରେ। ପ୍ରକୃତରେ କାରଣ କ'ଣ ରହିଛି?
ଦେଖନ୍ତୁ, ମମତା ବାନାର୍ଜୀ ୟା ପୂର୍ବରୁ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ନୀତି ଆୟୋଗ ବୈଠକରେ ଯୋଗ ଦେବେ ନାହିଁ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ସେ ମଧ୍ୟ ଆସୁନାହାନ୍ତି। ଏବଂ ଦେଖନ୍ତୁ, ନୀତି ଆୟୋଗର ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଆସନ୍ତି ଏବଂ ନିଜ ନିଜର ରାଜ୍ୟର ଏଜେଣ୍ଡା ସମସ୍ତେ ରଖନ୍ତି, ସଜେସନ ଦିଅନ୍ତି ଏବଂ ନୀତି ଆୟୋଗ ଦ୍ୱାରା ଏକ ଯୋଜନା ରୂପାୟନ କେମିତି ହେବ ସେ ଦିଗରେ ଚର୍ଚ୍ଚା ଆଲୋଚନା ହୋଇଥାଏ। ଏବେ ଯଦିଓ ମମତା ବାନାର୍ଜୀ ଆସୁନାହାନ୍ତି ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, କିନ୍ତୁ ତାଙ୍କୁ ଛାଡି ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ରହିବେ ଏବଂ ଏ ନେଇ ଗୋଟେ ସବୁ ପ୍ରକାର ଚର୍ଚ୍ଚା ହେବ, ଆଲୋଚନା ହେବ, କିଭଳି ଯୋଜନା ରୂପାୟନ ହେବ। ଆଗକୁ ମଧ୍ୟ ପାର୍ଲାମେଣ୍ଟ ସେସନ ରହିଛି, ସେସନରେ କିଭଳି ଭାବେ ଇଏ ନେଇକି ଆଗ ଯୋଉ ଚର୍ଚ୍ଚା ଆଲୋଚନା ହେବ ତାକୁ ନେଇକି ମଧ୍ୟ ସେସନରେ ମଧ୍ୟ ଇଏ ନେଇ ଚର୍ଚ୍ଚା ଆଲୋଚନା ହେବ। ଇଏ ନେଇ ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଯେହେତୁ ଚର୍ଚ୍ଚା ଆଲୋଚନା ହଉଛି ଏବଂ ସମସ୍ତ ରାଜ୍ୟ ପ୍ରାୟ ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ଅଛନ୍ତି ଦିଲ୍ଲୀରେ, 11ଟା ବେଳେ ଉପସ୍ଥିତ ଆସିକି ନୀତି ଆୟୋଗରେ ଯୋଗ ଦେବେ, କିନ୍ତୁ ଏଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ବା ଆସିବେ ନାହିଁ ବୋଲି ଆଗରୁ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଦିଲ୍ଲୀରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। 11ଟା ବେଳେ ଏହି ବୈଠକ ବସିବାର ସୂଚନା ରହିଛି।